ଆମର ଇଏ ବସ୍ ଷ୍ଟାଣ୍ଡ, ଏଇ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିକି ଅଛନ୍ତି ଯାତ୍ରୀମାନେ। ବସ୍ ଆସିଲେ ଯିବେ ସିଆଡ଼େ ବନ୍ଧମୁଣ୍ଡା ପଞ୍ଚାୟତ ଓ ଜଙ୍ଗଲ ଏରିଆ, ସିଆଡ଼େ ମାଳ ଅଞ୍ଚଳକୁ। ଲୋକମାନେ ଅପେକ୍ଷା କରିକି ଅଛନ୍ତି ବସ୍କୁ। ଆଉ କେତେବେଳୁ ଆସିଲେଣି ମଉସା? ହଁ, ଗାଁକୁ ଯିବାକୁ ବସ୍କୁ ଅପେକ୍ଷା କରିକି ଅଛନ୍ତି ନାଇଁ କି? ହଉ ହଉ। ବନ୍ଧମୁଣ୍ଡା କୋଉ ଗାଁ ଯିବଟି? ବନ୍ଧମୁଣ୍ଡା। ଆସିଥିଲା ଆଡ଼େ କ'ଣ କିଣାକିଣି କରିବାକୁ ନା କ'ଣ କାମ ଥିଲା? ପନିପରିବା କ'ଣ କିଣାକିଣି ସବୁ କଲ? ହଁ, କ'ଣ କିଣାକିଣି କଲ? ଖିଆପିଆ କ'ଣ ହେଇଥିଲା? କିଛି ଖିଆ ହେଇନି? ଆଁ, ଭାତ ହୋଟେଲ ଥିଲେ ସୁବିଧା ହୁଅନ୍ତା ଖାଇବାକୁ, ନାଇଁ କି? ଓହୋ, ସକାଳ ବସ୍ ପଡ଼ିଲା, ବହୁତ ସୁବିଧା ହେଲା ତମକୁ ସବୁ, ନାଇଁ? ବସ୍ ଷ୍ଟାଣ୍ଡକୁ ସବୁ ଲୋକ ଆସିଲେ ଯିବା ପାଇଁ। ଆଉ ବସ୍କୁ ଯିବା ପାଇଁ ସବୁ ଆସିଲ ବୋଧେ, ନାଇଁ କି? ଆଉ କୋଉ ଗାଁ ସବୁ ଆପଣମାନଙ୍କର? ବ୍ରାହ୍ମଣ କମି, ବନ୍ଧମୁଣ୍ଡା। କ'ଣ ସବୁ କିଣାକିଣି କରିକି ଆଣିଲ ବୋଧେ, ନାଇଁ? ହଁ, କ'ଣ କ'ଣ ସବୁ କିଣାକିଣି ହେଲା ଯେ? ଓ, ଧୀରେ ଧୀରେ ପଡ଼ିବ। କ'ଣ କ'ଣ ସବୁ କିଣାକିଣି ହେଲା? ହଁ, ମେଡ଼ିକାଲ ଆସିଥିଲ? ଏଇ ଆମର ଏଇ ମଝିଆଖଣ୍ଡ ମେଡ଼ିକାଲ ନାଇଁ କି? ଦେଖେଇଲ ସାର୍ଙ୍କୁ, ଦେଖା ଦେଇ କଲଟି? ବସ୍ ଯିବା ଆସିବା ଫଳରେ ବହୁତ ସୁବିଧା ହେଲା ଆପଣଙ୍କୁ, ନାଇଁ କି? ଆଗରୁ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହଉଥିଲା, ନାଇଁ? 5 ଟଙ୍କିଆ, 5 କେତେ ଟଙ୍କା ଲାଗୁଛି ବସ୍? 5 ଟଙ୍କା, ଯିବାକୁ 5, ଆସିବାକୁ 5। ବଢ଼ିଆ, ସରକାରଙ୍କ ଭଲ ଯୋଜନା ଏଇଟା ଗୋଟେ, ନାଇଁ କି? ଯାହା ହଉ, ବହୁତ ଖୁସି ଖୁସି ନା ଆପଣମାନେ? ଆପଣଙ୍କର କୋଉଟା? ବ୍ରାହ୍ମଣ ଭୂମି। ତମର ଡିମିରିବାଡ଼ି। ତମର ବ୍ରାହ୍ମଣ ଭୂମି ତ ଆଉ କ'ଣ? ହଁ, ବ୍ୟାଗ ପତ୍ର ସବୁ କିଣା କିଣି ହେଲା ବୋଧେ ଏଇଠୁ, ନାଇଁ କି? ହଉ, ହଁ। ମଉସା, କ'ଣ କିଣା କିଣି କଲ ଯେ ପରିବା ସବୁ? ଏ ଆଳୁ ପିଆଜ ହଙ୍ଗା ଆଉ ତ ତମ ଆଡ଼େ ସବୁ ମିଳୁଥିବ? ଆଁ, ଏ ମାଉସୀ କ'ଣ ଫୁଲକୋବି ଗୋଟେ ଆଣିଛନ୍ତି, ନାଇଁ କି? ହଉ। ଏ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ହବ, ଆସିବ ଟି କମଳେଶ୍ୱରଙ୍କର? ହଁ, ସୁବିଧା ତ ହେଲା, ବସରେ ଆସିବ, ଦେଖିକି ଯିବ। ଆଉ ସେଇଠି ପୁଣି ଗୁଡ଼େ ଲୋକ ଆସିଲେଣି ତମର ବୋଧେ, ନାଇଁ କି? ଏସବୁ ଯାଇଥିଲେ କୁଆଡ଼େ ସିଆଡ଼େ ଆଉ? ନାଇଁ, ଇଏ ତମରି ଗାଁ ଲୋକଟି ସବୁ ଆସୁଛନ୍ତି ସେପଟ ଲୋକ? ଆଁ, ପବିତ୍ର ବାବା କମଳେଶ୍ୱରଙ୍କର କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଉପଲକ୍ଷେ ଭାଇମାନେ ଆମର ତାଙ୍କର ଦୋକାନ ପ୍ରସ୍ତୁତ କରୁଛନ୍ତି। ପ୍ରଥମ ଆରମ୍ଭ ହେଲା ଆଜି ପବିତ୍ର ଅଁଳା ନବମୀରେ। ଦେଖୁଥିବେ, ଏ ବାବା କମଳେଶ୍ୱରଙ୍କ ମନ୍ଦିର, ଏଇଠି ଲାଇଟ୍ ଏଇଠୁ ଚାଲିଛି। ଆଉ ଆଜିଠୁ ଷ୍ଟାର୍ଟ ହେଲା ଦୋକାନ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପବିତ୍ର କାର୍ତ୍ତିକ ମାସ, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଆମ ପତିତ ପାବନ ମନ୍ଦିରରେ ଅଛି ନୂଆପଲ୍ଲୀ ଗ୍ରାମରେ। ଆଉ କଣ କାର୍ତ୍ତିକ ମାସରେ ଆପଣ ସମସ୍ତେ ହବିଷ୍ୟାଳି ନା କାର୍ତ୍ତିକ କରିଛନ୍ତି ନା କଣ?
କାର୍ତ୍ତିକ ନ କଲେ ବି ଆମେ ସବୁବେଳେ ଜଗନ୍ନାଥଙ୍କଠି ଆସୁ ଆଉ ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ? ହଁ, ଏ ପବିତ୍ର କାର୍ତ୍ତିକ ମାସ ଚାଲିଛି, ଧର୍ମର ମାସ। କଣ କହିବେ ମା, ଆପଣ କେତେବେଳକୁ ଆସିଲେଣି ଠାକୁରଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ?
ଆମେ ସକାଳ 7:30ରୁ ଆସୁ ଆଉ 10:30ରେ ଯାଉ। ଆଉ ଫୁଲ ଗୁନ୍ଥୁ, ଆଉ ଫୁଲ ଗୁନ୍ଥିକି ଠାକୁରଙ୍କୁ ଦିଉ।
ସୁନ୍ଦର ଯୋଉ ଫୁଲର ତିଆରି ହେଇଛି ଉପରେ, ତା କଣ କୁହାଯାଏ?
ନାକରେ ଲଗାନ୍ତି ନାକଚଣା, ଆଉ ମଥାରେ ମଥାମଣି, ଆଉ ବାହୁରେ
ବିଭିନ୍ନ ପ୍ରକାର ଫୁଲରେ ସଜ୍ଜିତ ହେଇଛନ୍ତି।
ବିଭିନ୍ନ ପ୍ରକାର ଫୁଲରେ ଠାକୁର ସଜ୍ଜିତ ହୁଅନ୍ତି।
ଆଉ ଠାକୁରଙ୍କ ବିଷୟରେ କଣ କହିବେ? କେବେଠାରୁ ଏଠି ଆମର ଠାକୁର ପୂଜା ପାଇଁ ଆସୁଛନ୍ତି?
ଏ ଦୀର୍ଘ 4 ବର୍ଷ ହେଲା ଏଇଠିକି ଠାକୁର ଆଣିକିରି ଆମେ ପୂଜା କରୁ। ସେ ପୁରୁଣା ସ୍ଥାନରେ ପୂଜା କରୁଥିଲୁ। ଆଉ ଘରଟି ଭାଙ୍ଗିଦେବାରୁ, କିନ୍ତୁ ଆମ ପିଲାଦିନୁ ଆମ ବାପ ଥାଉ ଥାଉ ଆମେ ଦେଖିଲୁଣି ଯେ ଏଠି ଠାକୁର ପୂଜା ହଉଛନ୍ତି ବୋଲି। ଆମେ ସେଇ ଦିନଠୁ ଜାଣିଲୁ ଜଗନ୍ନାଥଙ୍କୁ ପୂଜା କରୁଛୁ।
କଣ କହିବେ ଅନୁଭୂତି ଠାକୁରଙ୍କ ବିଷୟରେ କଣ ଜାଣିଛନ୍ତି?
ବହୁତ ଠାକୁର ଦୟାଳୁ। ଆଉ ତେଣୁକରି
କଣ ଏମିତି ଦୁଃଖ ସମୟରେ ପଡିଛି, ଆପଣ ଡାକିଛନ୍ତି, ଠାକୁର ଶୁଣିଛନ୍ତି? କଣ ସେମିତି ଟିକେ କହିଲେ ଆମକୁ।
ଆମ ପୁଅ ସହିତ ଆମେ ଦେଖି ପାରୁନଥିଲୁ, କଥା ହେଇପାରୁନଥିଲୁ। ଠାକୁରଙ୍କ ଦୟାରୁ ଆମେ ମିଶି ପାରିଲୁ। ଆଉ ଆମେ ମିଶି ପାରିକି ସେଠିକି ଯାଇକି ସବୁ ଘଟଣା ଏକ ହେଇଗଲା।
ଠାକୁରଙ୍କ ଦୟାରୁ।
ଏଇ ଠାକୁର ଏମିତି ଆମକୁ ବହୁତ ସାହାଯ୍ୟ କରୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ।
ତମ ନାଁ କଣ ମା କହିଲେ ଟିକେ?
ମୋ ନାଁ ଉତ୍ତମ ବେହେରା।
କୋଉ ଗାଁ?
ନୂଆପଲ୍ଲୀ।
ଠାକୁରଙ୍କ ପାଖରୁ କେତେବେଳେ ଆସିଲେଣି ଜଗନ୍ନାଥଙ୍କ ପାଖକୁ?
ଆସିଛୁ 6ଟା ବେଳୁ। ହଁ।
କଣ ହବିଷ କରିଛନ୍ତି?
ହଁ।
ଆଁ?
ହଁ।
ଠାକୁରଙ୍କୁ ଦର୍ଶନ କରିଛନ୍ତି?
ହଁ।
କଣ କହିବେ ଠାକୁରଙ୍କ ପାଖରେ? ଠାକୁରଙ୍କୁ ଡାକିଛନ୍ତି କେତେବେଳେ ମନ କରି?
ହଁ।
କଣ ମାଗିଛନ୍ତି ଠାକୁରଙ୍କୁ କହିଲେ? ଦେଇଛନ୍ତି ଠାକୁର?
କଣ ଦେବେ ଆମକୁ?
ହଁ, କଣ?
ଆମେ ତ ଶୁଭ ଲୋକ, ଆମକୁ ସେ କଣ ଦେବେ? ଆମେ ତାଙ୍କୁ ଜଣାଣ କରିବା କଥା ଆଉ।
କଣ ଜଣେଇଛନ୍ତି?
ଜଣେଇଛୁ ଯାହା ଆମ ଦୁଃଖ ସୁଖ ଯାହା କରିବା କଥା ଆଉ। ଆମେ ତ ବିଷ୍ଣୁ ଭକ୍ତ ଲୋକ, ଆଉ ସଦାବେଳେ ଜଗନ୍ନାଥଙ୍କୁ ଆମର ଧ୍ୟାନ। ଆମେ ନ ଦେଖିଲେ ଆସିବୁନି। ଆଉ ଆମେ ତ 12 ମାସ 13 ଯାତ୍ରା ଦେଖିବାକୁ ଆଶା କରୁଛୁ। ଆଉ କଣ କରିବୁ, ବସୁଛୁ ଜଗନ୍ନାଥଙ୍କ
ବର୍ଷା ମନ୍ଥର ଚାଲିଛି
ବର୍ଷାରେ ଆଉ ବାତ୍ୟା ଚାଲିଛି ଆଉ।
ବାତ୍ୟାରେ ମଧ୍ୟ ଆପଣ ଖାତିର ନ କରି ଠାକୁରଙ୍କ ପାଖକୁ କାହିଁକି?
ଆସୁଛନ୍ତି, ହଁ। ଆସୁଛୁ ଆଉ।
ଆଉ ଠାକୁରଙ୍କ ଦୟାରୁ ସେତେ ଆମ ଆଡେ ପ୍ରଭାବ ନାହିଁ।
ପ୍ରଭାବ ନାହିଁ ମହାପ୍ରଭୁଙ୍କର ଦୟାରୁ।
ପବିତ୍ର କାର୍ତ୍ତିକ ମାସରେ
ପବିତ୍ର କାର୍ତ୍ତିକ ମାସ ଆଉ ଆମେ ତ ହବିଷ କରୁଛୁ, ସବୁ ଆସୁଛୁ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ ଠାକୁରଙ୍କ ବିଷୟରେ କହିବେ? ଜଗନ୍ନାଥ ଆମର ବସିଛନ୍ତି, ବଡ ଅନୁଷ୍ଠାନ ମଧ୍ୟ ଆମର ସୁନାବେଶକୁ ଠାକୁରଙ୍କର। ମୁଁ ଆସିଛି 2-3 ବର୍ଷ ହେଲା, ବହୁତ ବଡ ଫଙ୍କସନ ହଉଛି, ଅର୍ଗାନାଇଜେସନ ଓଡିଶାରେ ମଧ୍ୟ ବିରଳ ଆମର। କଣ କହିବେ ଠାକୁରଙ୍କ ବିଷୟରେ? କେତେବେଳେ ଏମିତି ଅଭାବ ଅନାଟନ କି ଦୁର୍ଘଟଣାରେ ପଡିଛନ୍ତି, ଠାକୁରଙ୍କୁ ଡାକିଛନ୍ତି, ଠାକୁର ଶୁଣିଛନ୍ତି?
ହଁ, ବହୁତ ସାହାଯ୍ୟ ଠାକୁର କରିଛନ୍ତି।
କଣ କହିବେ ଗୋଟେ
ମୁଁ ସବୁବେଳେ ଶୋଇଲେ, ବସିଲେ, ଚାଲିଲେ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ବହୁତ ସାହାଯ୍ୟ ଜଗନ୍ନାଥ କରିଛନ୍ତି।
କଣ କହିବେ ଗୋଟେ ଅନୁଭୂତି କହିବେ ଗୋଟେ?
ଅନୁଭୂତି କଣ, ମୁଁ ଅନୁଭୂତି କରିଛି। ହଁ, ମୋ ଝିଅଟିର ବାହାଘର ସେ ଜଗନ୍ନାଥ ପ୍ରସ୍ତାବ ଆଣିଛନ୍ତି ଭାଇନା।
ଭଲରେ?
ଆଣିଛନ୍ତି, ହଁ, ଭଲ ପ୍ରସ୍ତାବଟେ। ମୁଁ ଆସିକି ସବୁବେଳେ ଦୁଃଖ ଜଣେଇ, ଭାଇନା ମନ କଥା ଜାଣିକି କହିଲେ, ତମେ ବ୍ୟସ୍ତ ହନି ଭାଉଜ, ସେଇ ବିଷୟରେ ତମ ଝିଅ ପକେଇଥିଲା ନ ହଉ ଜ୍ୱାଇଁ, କିନ୍ତୁ ସେଇ ଚାକିରି ତମକୁ ମୁଁ ସେଇ ଜଗନ୍ନାଥ କରେଇଦେବେ। ପ୍ରକୃତରେ ସେଇ ଜଗନ୍ନାଥ କରେଇଦେଲେ। ସେଇଠୁ ଆଣିଲେ ପ୍ରସ୍ତାବ ଭାଇନା, ଆଣିଲେ ଜଗନ୍ନାଥଙ୍କ ଇଏରୁ। ସେଇଠୁ ପ୍ରସ୍ତାବଟି ସେଇଠି ଠିକ ହେଲା, ଗୋଟିଏଠୁ ପଇଲା, ସେଇଠି ଠିକ ହେଇଗଲା। ସେଇ ଚାକିରି କରୁଥିଲି, ମୁଁ ଚାହୁଁଥିଲି ଯେମିତି ହେଲା ହଁ, ସେମିତି ଠାକୁର ଦେଇଛନ୍ତି ମତେ।
ଯେମିତି ଆପଣ ସେମିତି ହିଁ ପାଇଲେ କିଛି ନାହିଁ।
ନା।
ପରଫେକ୍ଟ ଡେରିରେ ଶୁଣିଲେ, ଠିକ ଜାଗାରେ।
ହଁ, ମୋର ହଁ, ଠାକୁର ବହୁତ ଶୁଣୁଛନ୍ତି, ବହୁତ ଭଲରେ ଅଛି ମଧ୍ୟ ସେଇ ଜଗନ୍ନାଥଙ୍କ କୃପାରୁ।
ଯେମିତି ଚାହୁଁଥିଲେ।
ହଁ, ଆଉ ସକାଳୁ ଉଠଉ ଆମେ, ସକାଳୁ ଉଠିକି ଫୁଲ ତୋଳଉ, 4:30 ରାତିରେ ଉଠଉ, ମାଳ କରୁ, ମଥାମଣି, ଦୟଣା, ନାକଚଣା, ତାପରେ ତାଙ୍କ ଗୁଣା, ତାପରେ ଝୁମ୍ପା କରୁ, ତାପରେ ମାଳ କରୁ। ଆଉ ତାପରେ ଆସୁ ସମସ୍ତେ ଆମେ 17-18 ଜଣ ସ୍ତ୍ରୀ ଲୋକ ଏକାଠି ହଉ। ଏକାଠି ହେଇକି ଆମେ ବରଷା ହଉ, ବାତ୍ୟା ହଉ, ଖରା ହଉ, ପବନ ହଉ, ବସିକି ଏଇଠିକିନା ପୂଜା କରୁ। ସମସ୍ତେ ଏକମତ ହେଇକି ଏକାବେଳେ ଯାଉ।
ଆଜି ତ ବର୍ତ୍ତମାନ ବାତ୍ୟାର ଏଡେ ବଡ ବାତ୍ୟା ବର୍ତ୍ତମାନ ସିଏ ବି ଟଳି ଯାଇଛି ଠାକୁରଙ୍କ ଦୟାରୁ, ନାଇଁ କି?
ଠାକୁରଙ୍କୁ
ହଁ, ଜଗନ୍ନାଥଙ୍କ ପାଇଁ ଭଲ ଭଲ ଫୁଲ ସବୁ ଆଡୁ ଖୋଜିକି ଆଣୁ। ଯିଏ ଯୁଆଡୁ ଯାଉ ସମସ୍ତିଙ୍କର ତୁଳସୀରେ କୋଉଠି ମନ, ଫୁଲରେ କୋଉଠି ମନ।
ଫୁଲରେ ସେଇଟା ଗୋଟିଏ ଲକ୍ଷ୍ୟ ଆମର।
ହଁ, ଫୁଲରେ ସୁତୁଛି। ହଁ, ଜଗନ୍ନାଥଙ୍କ ଦୟାରୁ ଆମେ ସମସ୍ତେ ବି ଜଗନ୍ନାଥଙ୍କ ପ୍ରତି ଭଲ ଅଛୁ।
ଠାକୁର ଆମର
ହଁ, ଭଲରେ ଅଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ବଡ
ହେ ମହାପ୍ରଭୁ, ହଁ, ଜଗନ୍ନାଥ ଆମକୁ ଏତିକି ଦୟା କରିଛନ୍ତି, ଆମେ ସମସ୍ତେ ଭଲରେ ଅଛୁ।
ଆମ ମାନସ ବି ପୂରଣ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।